ଭରସା ପରିବାର କଣ୍ଟାମାଳ ଶାଖା ଏବଂ ତ୍ରିଲୋଚନ ନେତ୍ର ଚିକିତ୍ସାଳୟ ସମ୍ବଲପୁରର ମିଳିତ ଆନୁକୂଲ୍ୟରେ କଣ୍ଟାମାଳ ବ୍ଲକ ଆମ୍ବଗାଁ ପଞ୍ଚାୟତ ସଭାଗୃହରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ରବିବାର ଅନୁଷ୍ଠିତ ହୋଇଯାଇଛି। ଯଦୁବିହାରୀ ବାଗ ଏବଂ ଉମେଶ କୁମାର ରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ କଣ୍ଟାମାଳ ବିଧାୟକ ମହିଧର ରଣାଙ୍କ ପ୍ରତିନିଧି ସୁଧାଂଶୁ ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଘଣ୍ଟପଡ଼ା ସରପଞ୍ଚ ଜିତେନ୍ଦ୍ର ପ୍ରସାଦ ଦୋହରୀ, ସମାଜସେବୀ ଚଞ୍ଚଳ ରଣା, ପ୍ରେମରାଜ ରଣା, ମହେନ୍ଦ୍ର ଦାସ, ଦାନବୀର ରଣା ପ୍ରମୁଖ ସମ୍ମାନ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତ୍ରିନେତ୍ର ନେତ୍ରାଳୟ ସମ୍ବଲପୁର ପକ୍ଷରୁ ଡାକ୍ତର ଜିତେନ୍ଦ୍ର କୁମାର ସାହୁ, କ୍ୟାମ୍ପ ପରିଚାଳକ ମନୋଜ ବେହେରା, କ୍ୟାମ୍ପ ସଂଯୋଜକ ରମେଶ ମେହେର, ଷ୍ଟାଫ ନର୍ସ ସରସି ରଣା, ସନ୍ଧ୍ୟା ସେଉଳ, କରିସ୍ମା ପଟେଲ, ଅପ୍ଟିସିଆନ ସିଦ୍ଧେଶ୍ୱର ଭୋଇ ପ୍ରମୁଖ ଯୋଗଦେଇ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। କ୍ୟାମ୍ପରେ 110 ବ୍ୟକ୍ତି ଚକ୍ଷୁ ପରୀକ୍ଷା କରିଥିବା ବେଳେ 40 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ସମ୍ବଲପୁର ଚିକିତ୍ସାଳୟକୁ ପଠାଯିବ ବୋଲି ଜଣାଯାଇଛି।
ଦେଖୁନ୍, ଆଜି ଆମର ଆମ୍ବଗାଁ ଠାରେ ଭରସା ପରିବାର ଆନୁକୂଲ୍ୟରେ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁରର ଭାଇ ମୋ ଶୁଭେଚ୍ଛାଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯେହେତୁ ଆମର ଅଞ୍ଚଳକୁ ଆସି ଏହି ବିରାଟ ଆୟୋଜନ ପ୍ରୋଗ୍ରାମ କରିଥିବାରୁ ଲୋକେ ବହୁତ ଅସୁବିଧା ଭୋଗ କରୁଥିଲେ, ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଥିଲା। ସେଥିପାଇଁ ଆଜିକାଲି ମୂଲ୍ୟବାନ ଜିନିଷ ହେଉଛି ଆଖି ଏବଂ ଏଇ ନେତ୍ରାଳୟକୁ ବେଶୀକରି ସହଯୋଗ କରିଛନ୍ତି ଆମର ଉମେଶ ଭାଇ ଏବଂ ଯଦୁ ଭାଇ। ତାଙ୍କୁ ମୁଁ ବହୁତ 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 ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ଏବଂ ବିଶେଷ କରି ଆମର ଏଠି ଆମ ଗାଁ ତରଫରୁ ଯେନ୍ ସହଯୋଗ କରୁଛନ୍ତି ସମସ୍ତ ସହଯୋଗ ଭାଇ ତଥା ସ୍ଥାନୀୟ ସରପଞ୍ଚ, ଆମର କଣ୍ଟାମାଲ ସରପଞ୍ଚ, ଘଣ୍ଟାପଡ଼ା ସରପଞ୍ଚ ଏବଂ କୁଲତାଜୋର ସରପଞ୍ଚଙ୍କ ପ୍ରତିନିଧି ଆଉ କଣ୍ଟାମାଲରୁ ଆମର ବରିଷ୍ଠ ଆଜ୍ଞା ଆସିଛନ୍ତି ମହେନ୍ଦ୍ର ଦାସ, ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ଯାହା ବି ହଉ, ଆଜି ଆମର ଏଇ ଆମ ଗାଁରେ ଯେନ୍ ପ୍ରୋଗ୍ରାମଟା ହେଇଛି, ଆମର ଅଞ୍ଚଳବାସୀ ବହୁତ ଉପକୃତ ହେବେ। ସେଥିପାଇଁ ଆମ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି। ଏହି ପ୍ରୋଗ୍ରାମକୁ ଆମେ ସ୍ୱାଗତ ଜଣାଉଛୁ।
ପରିବାର ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମ ତ୍ରିଲୋଚନ ନେତ୍ରାଳୟ ତରଫରୁ ଆମର ବହୁତ ସହଯୋଗ ଅଛନ୍ତି, ବିଶେଷ କରି ଆମର ସ୍ୱେଚ୍ଛାସେବୀମାନେ, ସମସ୍ତଙ୍କୁ ଅଭିନନ୍ଦନ ସହ ଏଇଟା ଗୋଟେ ବହୁତ ଅତି ମାନବୀୟ କାର୍ଯ୍ୟକ୍ରମ। ଆଜିକାଲି କେହି କାହା ସ୍ୱାର୍ଥପର ଦୁନିଆରେ ସମସ୍ତେ ସମୟ ଦେବାରେ ଅସମର୍ଥ, କିନ୍ତୁ ଆମ ସ୍ୱେଚ୍ଛାସେବୀମାନେ ସମୟ ଦେଇକରି ଆସିକିରି ସମସ୍ତଙ୍କୁ ଯେଉଁ ଗୋଟେ ଚିକିତ୍ସା ଯୋଗାଇଛନ୍ତି ତାଙ୍କର ଷ୍ଟାଫ୍ ଧରିକିରି, ସେଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଏ ଅଞ୍ଚଳର ଗଣ୍ୟମାନ୍ୟ ଲୋକ ଆସିକିରି ସବୁ ସହଯୋଗ କରିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ।
ବୌଦ୍ଧରୁ ବଳରାମ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।